ସମସ୍ତେ ଆସିଗଲେଣି? ହଁ, ଆମେ ସମସ୍ତେ ଆସିଗଲୁଣି। ହଉ, ଆଜିର ଗପ ଶୁଣ। ଜଣେ ଜଣାଶୁଣା ସେଠଜୀ ଥିଲେ। ସେ ବହୁତ ଧନୀ ଥିଲେ। ତାଙ୍କ ଘରର ଲୁଗାପଟା ସଫା କରିବା ପାଇଁ ଧୋବଣୀଟିଏ ଆସେ। ସେ ଲୁଗାପଟା ନେଇକି ଯାଏ ଓ ସଫା କରି ଆଣି ଦେଇଯାଏ। ହେଲେ ସେ ହଠାତ୍ 10 ଦିନ ପର୍ଯ୍ୟନ୍ତ ଆସିଲା ନାହିଁ। 10 ଦିନ ପରେ ଯେତେବେଳେ ଧୋବଣୀ ଆସିଲା, ସେ ଲଣ୍ଡା ହୋଇଯାଇଥିଲା। ସେଠଜୀ ଭାରି ବ୍ୟସ୍ତ ହୋଇ ପଚାରିଲେ, କୁଆଡ଼େ ଯାଇଥିଲୁ ତୁ? ଲଣ୍ଡା କ'ଣ ପାଇଁ ହୋଇଛୁ? ଧୋବଣୀ କହିଲା, ଆପଣ ଜାଣିନାହାନ୍ତି କି ରାଜା ଗନ୍ଧର୍ବେଶ୍ୱରଙ୍କର ପରଲୋକ ହୋଇଯାଇଛି। ତେଣୁ ତାଙ୍କୁ ସମ୍ମାନ ଦେବା ପାଇଁ ମୁଁ ମୋର କେଶ ଅର୍ପଣ କରିଦେଇଛି। ସେଠଜୀ ଧୋବଣୀର କଥା ଶୁଣି ଭାବିଲେ, ଯଦି ଧୋବଣୀ ରାଜା ଗନ୍ଧର୍ବେଶ୍ୱରଙ୍କୁ ସମ୍ମାନ ଦେବା ପାଇଁ କେଶ ଅର୍ପଣ କରିପାରୁଛି, ତେବେ ମୁଁ କ'ଣ ପାଇଁ କରିପାରିବିନି? ମୁଁ ମଧ୍ୟ ରାଜା ଗନ୍ଧର୍ବେଶ୍ୱରଙ୍କୁ ସମ୍ମାନ ଦେବି। ସେଠଜୀ ମଧ୍ୟ ଲଣ୍ଡା ହୋଇଗଲେ ଓ ତାଙ୍କ ପରିବାରର ସମସ୍ତଙ୍କୁ ମଧ୍ୟ ରାଜା ଗନ୍ଧର୍ବେଶ୍ୱରଙ୍କୁ ସମ୍ମାନ ଦେବା ପାଇଁ କହିଲେ। ସେଠଜୀଙ୍କର ପରିବାରର ସମସ୍ତେ ଲଣ୍ଡା ହୋଇଗଲେ। ଥରେ ସେହି ରାଜ୍ୟର ମନ୍ତ୍ରୀ ସେଠଜୀଙ୍କ ପାଖକୁ ଆସିଥିଲେ। ସେ ସେଠଜୀ ଓ ତାଙ୍କ ପରିବାରର ସମସ୍ତଙ୍କୁ ଲଣ୍ଡା ହୋଇଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଓ ସେଠଜୀଙ୍କୁ ପଚାରିଲେ, ଆପଣ ଓ ଆପଣଙ୍କର ପରିବାରର ସମସ୍ତେ କ'ଣ ପାଇଁ ଲଣ୍ଡା ହୋଇଛନ୍ତି? କ'ଣ କିଛି ଅସୁବିଧା ହୋଇଛି କି? ସେଠଜୀ କହିଲେ, ଆପଣ ଜାଣିନାହାନ୍ତି କି ରାଜା ଗନ୍ଧର୍ବେଶ୍ୱରଙ୍କର ପରଲୋକ ହୋଇଗଲା। ତାଙ୍କ ସମ୍ମାନରେ ମୁଁ ଓ ମୋ ପରିବାର ଲଣ୍ଡା ହୋଇଛୁ। ମନ୍ତ୍ରୀ ଭାବିଲେ, ଯଦି ସେଠଜୀ ରାଜା ଗନ୍ଧର୍ବେଶ୍ୱରଙ୍କୁ ସମ୍ମାନ ଦେଉଛନ୍ତି, ତାହେଲେ ମୁଁ ତ ମନ୍ତ୍ରୀ, ମୋତେ ତ ନିଶ୍ଚୟ ସମ୍ମାନ ଦେବା ଦରକାର। ମନ୍ତ୍ରୀ ମଧ୍ୟ ଲଣ୍ଡା ହୋଇଗଲେ। ମନ୍ତ୍ରୀ ଯେତେବେଳେ ରାଜଦରବାର ଗଲେ, ରାଜା ମନ୍ତ୍ରୀଙ୍କୁ ପଚାରିଲେ, ତମେ କ'ଣ ପାଇଁ ଲଣ୍ଡା ହୋଇଛ? ମନ୍ତ୍ରୀ ମଧ୍ୟ ରାଜାଙ୍କୁ କହିଲେ, ଆପଣ ଜାଣିନାହାନ୍ତି କି ରାଜା ଗନ୍ଧର୍ବେଶ୍ୱରଙ୍କର ପରଲୋକ ହୋଇଛି, ତେଣୁ ତାଙ୍କ ସମ୍ମାନରେ ମୁଁ ମୋ କେଶ ଅର୍ପଣ କରିଛି। ରାଜା କହିଲେ, ତାହେଲେ ମୁଁ ମଧ୍ୟ ମୋ କେଶ ଅର୍ପଣ କରିବି। ରାଜା ନିଜର କେଶ ଅର୍ପଣ କଲେ ଓ ରାଜ୍ୟର ସମସ୍ତଙ୍କୁ କେଶ ଅର୍ପଣ କରିବା ପାଇଁ ଆଦେଶ ଦେଲେ। ରାଜ୍ୟର ସବୁ ଲୋକ ଲଣ୍ଡା ହୋଇଗଲେ। ଦିନେ ଜଣେ ସାଧୁ ସେହି ରାଜ୍ୟକୁ ଆସିଥିଲେ। ସେ ରାଜ୍ୟର ସମସ୍ତଙ୍କୁ ଲଣ୍ଡା ହୋଇଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତେଣୁ ସେ ଜଣଙ୍କୁ ପଚାରିଲେ, ତମେ କ'ଣ ପାଇଁ ଲଣ୍ଡା ହୋଇଛ ଓ ରାଜ୍ୟର ସମସ୍ତେ କ'ଣ ପାଇଁ ଲଣ୍ଡା ହୋଇଛନ୍ତି? ସେହି ଲୋକଟି କହିଲା, ଆମେ ଜାଣିନୁ, ରାଜା ଆଦେଶ ଦେଲେ ଲଣ୍ଡା ହେବା ପାଇଁ, ତେଣୁ ଆମେ ଲଣ୍ଡା ହୋଇଛୁ। ସାଧୁ ଜଣଙ୍କ ରାଜାଙ୍କ ପାଖକୁ ଗଲେ। ରାଜାଙ୍କୁ ପଚାରିଲେ, ଆଚ୍ଛା, ରାଜ୍ୟର ସବୁ ଲୋକ କ'ଣ ପାଇଁ ଲଣ୍ଡା ହୋଇଛନ୍ତି? ରାଜା କହିଲେ, ରାଜା ଗନ୍ଧର୍ବେଶ୍ୱରଙ୍କର ପରଲୋକ ହୋଇଛି, ତେଣୁ ତାଙ୍କୁ ସମ୍ମାନ ଦେବା ପାଇଁ ଆମେ ଲଣ୍ଡା ହୋଇଛୁ। ସାଧୁ ଜଣଙ୍କ ପଚାରିଲେ, ଏ ରାଜା ଗନ୍ଧର୍ବେଶ୍ୱର ପୁଣି କିଏ? ରାଜା କହିଲେ, ମୁଁ ତ ଜାଣିନି, ମତେ ମନ୍ତ୍ରୀ କହିଥିଲେ। ରାଜା ମନ୍ତ୍ରୀଙ୍କୁ ପଚାରିଲେ, ରାଜା ଗନ୍ଧର୍ବେଶ୍ୱର କିଏ? ମନ୍ତ୍ରୀ କହିଲେ, ମୁଁ ଜାଣିନି, ସେଠଜୀ ଜାଣିଥିବେ। ସେଠଜୀଙ୍କୁ ରାଜଦରବାରକୁ ଡକାହେଲା। ସେଠଜୀଙ୍କୁ ପଚାରିଲାରୁ କହିଲେ, ମୁଁ ଜାଣିନି, ମତେ ମୋ ଧୋବଣୀ କହିଲା। ଧୋବଣୀକୁ ଡକାହେଲା। ଧୋବଣୀ କହିଲା, ରାଜା ଗନ୍ଧର୍ବେଶ୍ୱର ହେଉଛନ୍ତି ମୋ ଗଧ। ମୁଁ ମୋ ଗଧକୁ ସମ୍ମାନ ଦେବା ପାଇଁ ତାକୁ ରାଜା ଗନ୍ଧର୍ବେଶ୍ୱର ଡାକୁଛି, କାରଣ ସେ ମୋର ସବୁ କାମ କରିଦେଉଥିଲା। ହେଲେ ତାର ପରଲୋକ ହୋଇଗଲା। ତାପରେ ମୁଁ ବହୁତ ହଇରାଣ ହେଉଛି। ତେଣୁ ସେହି ଦୁଃଖରେ ମୁଁ ଲଣ୍ଡା ହୋଇଗଲି। ଧୋବଣୀର କଥା ଶୁଣି ରାଜା, ମନ୍ତ୍ରୀ ଓ ସମସ୍ତେ ମୁଣ୍ଡରେ ହାତ ଦେଇଦେଲେ। ଏହି ଗପରୁ କଣ ଶିଖିଲ? କୌଣସି କଥାକୁ ଠିକରେ ନ ଜାଣି ବିଶ୍ୱାସ କରିବା ନାହିଁ।
ଏଇ ଯେମିତି ଯିବା ବାଟରେ ବିଲେଇ ଚାଲିଗଲେ ଦୁଇ ପାଦ ପଛକୁ ଫେରେଇ ଆଣନ୍ତି। କିଏ କେବେ କଣ ପାଇଁ କରିଥିବ, ତାକୁ ଆମେ ଆଜି ବି କରୁଛେ।
ଠିକ୍ କଥା। ବିଶ୍ୱାସ ରଖନ୍ତୁ, ଅନ୍ଧବିଶ୍ୱାସ ନୁହେଁ। କିଛି କରିବା ଆଗରୁ ଥରେ ପ୍ରଶ୍ନ ପଚାରନ୍ତୁ, ଥରେ ଭାବି ନିଅନ୍ତୁ କଣ ପାଇଁ କରୁଛନ୍ତି। କଣ ବୁଝିଲ? ଆମ ବୋଉର ଗପ ପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ।
ଲିଙ୍କଟା ଆପଣଙ୍କ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ।
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି।
ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲେ ସବୁ କମେଣ୍ଟରେ ଲେଖିବ।